ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ବନ ସଂରକ୍ଷଣ ସମିତି ଅଧୀନସ୍ଥ ସ୍ୱୟଂସହାୟକ ଗୋଷ୍ଠୀକୁ ସଶକ୍ତିକରଣ ଏବଂ ପ୍ରୋତ୍ସାହନ ନିମନ୍ତେ EPA ବିଦ୍ୟୁତ ଯନ୍ତ୍ରାଂଶ ବିତରଣ ଏବଂ ଧନ୍ଦାମୂଳକ ବୃତ୍ତିଗତ ତାଲିମ ଶିବିର ଅନୁଗୁଳ ବନଖଣ୍ଡ ଡିଭିଜନ କଣିହାଁ ବନାଞ୍ଚଳ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଢେଙ୍କାନାଳ ସାଂସଦ ରୁଦ୍ର ପାଣି। ଅନ୍ୟତମ ଅତିଥି ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ଉପସ୍ଥିତ ଥିଲେ। RCCF doctor Sanjay Kumar IFS ଓ ଅନୁଗୁଳ ବନଖଣ୍ଡ ଅଧିକାରୀ ନୀତିଶ କୁମାର IFS, Sridhar Jena, Kaniha ବନାଞ୍ଚଳ ଅଧିକାରୀ ନୀଳାଦ୍ରି ନାଥ ସାହୁ, ସ୍ନେହା NGO ଏବଂ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ସରକାରଙ୍କ ତରଫରୁ କଣିହାଁ ବନାଞ୍ଚଳରେ 700 ଲୋକଙ୍କୁ କାର୍ଯ୍ୟକ୍ରମ ଦ୍ୱାରା ସଚେତନ କରାଯାଇଥିଲା। SHG ମହିଳା ଗ୍ରୁପଗୁଡ଼ିକୁ ବୈଦ୍ୟୁତିକ ଯନ୍ତ୍ରାଂଶ ଏବଂ ବୃତ୍ତିଗତ ତାଲିମ ଦିଆଯାଇଥିଲା। ଏହାର ଉଦ୍ଦେଶ୍ୟ SHG ଗ୍ରୁପକୁ ସଶକ୍ତ କରାଯାଇପାରିବ। ପରିଶେଷରେ SHG ମହିଳାମାନଙ୍କୁ ମାନପତ୍ର ବିତରଣ କରାଯାଇଥିଲା। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।